ଯାହାର ନାଁ ଶୁଣିଲେ ଦେହ ଥରିବ ଆଉ ଲୋମ ଟାଙ୍କୁରି ଉଠିବ, ମନରେ ଆତଙ୍କ ଖେଳିଯିବ। କେବଳ ସାଧାରଣ ଲୋକ ନୁହନ୍ତି, ବରଂ ଅତୀତରେ କଳାପାଣି ଦଣ୍ଡର ନାଁ ଶୁଣିଲେ କଏଦୀମାନେ ମଧ୍ୟ ଭୟରେ ଥରି ଉଠୁଥିଲେ। ବନ୍ଦ କୋଠରୀର କଳା ଅନ୍ଧାରରେ ହଜି ଯାଉଥିଲା ଶହ ଶହ ଜୀବନ, ଯାହାକୁ ଇତିହାସ କୁହେ ମୃତ୍ୟୁର ଅଧ୍ୟାୟ। ବାସ୍ତବରେ ଏହା ହେଉଛି ଏକ ଜେଲ୍, ଯାହା ସେଲ୍ୟୁଲାର ଜେଲ୍ ନାମରେ ବେଶ୍ ଜଣାଶୁଣା। ଆଉ ଏହି ଜେଲ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟରରେ ଅବସ୍ଥିତ, ଯେଉଁଠି କାହାଣୀ ହୋଇ ରହିଯାଏ ଶହ ଶହ କଏଦୀଙ୍କ ମୃତ୍ୟୁ, ଯାହାକୁ ମୃତ୍ୟୁର ସ୍ଥାନ ବୋଲି ମଧ୍ୟ କୁହାଯାଏ। ସୂଚନା ଅନୁସାରେ ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ଜେଲ୍କୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଠାରେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ଆଉ ଏହି ଜାଗାକୁ ଥରେ ଯିଏ ଯାଇଛି, ସେ ଆଉ କେବେ ଫେରିନାହିଁ। ଏହି କଳାପାଣି ଜେଲ୍ର ଚତୁଃପାର୍ଶ୍ୱରେ ରହିଛି ଗଭୀର ସମୁଦ୍ର। ଏହି ସମୁଦ୍ର ଖୁବ୍ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି, ଯାହାକୁ ପାରି କରିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ଯଦି କୌଣସି କଏଦୀ ଜେଲ୍ରୁ ଖସି ପଳାଇବାକୁ ଚେଷ୍ଟା କରେ, ତେବେ ସେ ସେହି ସମୁଦ୍ରର ଗଭୀର ପାଣି ଭିତରେ ବୁଡ଼ି ମରିଯାଏ। ଏହି ଜେଲ୍ରେ ସମସ୍ତ କଏଦୀଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ରହିଥିଲା। ସମସ୍ତ କଏଦୀଙ୍କୁ ଅଲଗା ଅଲଗା ରଖିବା ଦ୍ୱାରା ସେମାନେ ପରସ୍ପର ସହ କଥା ହୋଇପାରୁନଥିଲେ। ତେବେ 1897 ଖ୍ରୀଷ୍ଟାବ୍ଦରେ କଳାପାଣିର ଏହି କାରାଗାରର ମୂଳଦୁଆ ପଡ଼ି 1906 ମସିହାରେ କାମ ଶେଷ ହୋଇଥିଲା। ସେତେବେଳେ କଏଦୀଙ୍କ ପାଇଁ ତିଆରି ହୋଇଥିବା ଏହି ସେଲ୍ୟୁଲାର ଜେଲ୍ରେ 698ଟି କୋଠରୀ ଥିଲା। ପ୍ରତ୍ୟେକ କୋଠରୀ ଉଚ୍ଚ ଉଚ୍ଚ ରହିଥିବା ବେଳେ କଏଦୀମାନେ ପରସ୍ପର ସହ କଥା ନହେବା ପାଇଁ କୋଠରୀଗୁଡ଼ିକର 3 ମିଟର ଉଚ୍ଚରେ ସ୍କାଇଲାଇଟ୍ ତିଆରି ହୋଇଥିଲା। ଏଠିକୁ ଯିଏ ଯାଉଥିଲା, ଇଂରେଜମାନେ ତାକୁ ଖୁବ୍ ଅତ୍ୟାଚାର କରୁଥିଲେ ବୋଲି କୁହାଯାଇଥାଏ। ଖାଲି ସେତିକି ନୁହେଁ, ଏହି ଜେଲ୍ରେ ଅନେକ ଭାରତୀୟଙ୍କୁ ଫାଶୀ ଦିଆଯାଇଛି। ଆଉ ଅନେକ ଭାରତୀୟଙ୍କ ଲୁହରେ ଏହି ଜେଲ୍ ଜର୍ଜରିତ ହୋଇଥିବାରୁ ଏହି ଜେଲ୍କୁ ଭାରତ ଇତିହାସରେ ଏକ ଅନ୍ଧକାରର ଅଧ୍ୟାୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।